କାନ୍ଦିବାର ଅର୍ଥ ଭୀରୁତା ନୁହେଁ, ସାହସର ଏକ ବିକଳ୍ପ। ଆଜି ଯନ୍ତ୍ରଣାକୁ ବିଦାୟ ଦେଇ କାଲିକୁ ବଞ୍ଚିବାର ଏକ ସଂକଳ୍ପ। ମାତା ପିତାଙ୍କର ସନ୍ତାନ ପ୍ରତି ଅତ୍ୟଧିକ ସ୍ନେହ ଆଉ ପ୍ରେମ ସେହି ମସଲା ଭଳି କାମ କରିଥାଏ, ଯାହା ଚାରାକୁ କେବେ ବୃକ୍ଷ ବନିବାକୁ ଦେଇନଥାଏ। ମଣିଷ ଯେବେ ସ୍ୱାର୍ଥୀ ହୋଇଯାଏ, ତେବେ ସେ ତର୍କକୁ କୁତର୍କରେ ଜିତିବାର ଅସଫଳ ପ୍ରୟାସ କରିଥାଏ। ଆମର ସମ୍ପର୍କ ସେତେବେଳେ ବହୁତ ମଜବୁତ ହେଇଯାଏ, ଯେତେବେଳେ ଆମେ କାହାର ଭୁଲକୁ କ୍ଷମା କରିଦିଅନ୍ତି ଆଉ ତାର ସମ୍ମାନ କରନ୍ତି। ଅନେକ ସମୟରେ ରାତିରେ ଚେଇଁ ରହିବାକୁ ପଡ଼େ। କିଛି ସ୍ୱପ୍ନ ଏମିତି ବି ଥାଏ, ଯାହାକୁ ଆଖି ବନ୍ଦ କରି ନୁହେଁ, ଖୋଲା ଆଖିରେ ଦେଖିବାକୁ ପଡ଼େ। ତୋ ବଦଳରେ ମୁଁ କାହାକୁ ମନେ ପକେଇବି? ଯାହାକୁ ବି ମନେ ପକେଇବି, ତତେ ହିଁ ପାଇବି। ବେଳେବେଳେ ହାତରେ ସବୁକିଛି ନଥାଏ, ଭାଗ୍ୟରେ ସବୁକିଛି ଥାଏ। ବେଳେବେଳେ ଭାଗ୍ୟରେ ସବୁକିଛି ନଥାଏ, ହାତରେ ସବୁକିଛି ଥାଏ। ଯଦି ଆପଣ ଉଦାସ ଅଛନ୍ତି ଆଉ ସେଥିରୁ ବାହାରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ଗୋଟିଏ ରାସ୍ତା। ଯାହା ପାଇଁ ଆପଣ ଉଦାସ ଅଛନ୍ତି ତାକୁ ଭୁଲିଯାଆନ୍ତୁ କିମ୍ବା ନିଜର ଉଦାସୀନତାକୁ ଭୁଲିଯାଆନ୍ତୁ। ଆକାଶ ଭଳି ବିଶାଳ ହୃଦୟର ଆବଶ୍ୟକତା ନାହିଁ, ବିଶାଳ ଭାବନାର ଆବଶ୍ୟକତା ଅଛି, ଯେଉଁ ଭାବନାରେ ଥିବ କ୍ଷମା, ନମ୍ରତା, ଶାଳୀନତା ଆଉ ମାନବିକତା। ପ୍ରତ୍ୟେକ କଥା ପାଇଁ ନିଜକୁ ଦାୟୀ କରି ନିଜେ ନିଜର ଭାବନା ସହ ଯଦି ଆପଣ ଖେଳୁଛନ୍ତି, ତେବେ ଆପଣ ନିଜେ ନିଜର ମୂଲ୍ୟକୁ କମ୍ କରୁଛନ୍ତି। ସମୟ ସମୟରେ ଜିନିଷର ବଦଳିଯିବା ହେଉଛି ପ୍ରକୃତିର ନିୟମ, ଆଉ ଏଥିରେ ସର୍ବପ୍ରଥମେ ମଣିଷ ଆସୁଛି। ଆଘାତ ପାଇବାରେ ଯେଉଁ ଯନ୍ତ୍ରଣା ଥାଏ, ତାକୁ ଅନୁଭବ କରିଛି ମୁଁ। ଆଘାତ ଦେବାରେ ଯେଉଁ ଯନ୍ତ୍ରଣା ଥାଏ, ଦିନେ ଅନୁତାପ କରିବ ତୁମେ। ସବୁଠୁ ଅଧିକ ତାକତ ସେତେବେଳେ ଦରକାର ହୁଏ, ଯେତେବେଳେ ନିଜ ଲୋକମାନଙ୍କର ଅଭିଯୋଗ ଶୁଣିବାକୁ ପଡ଼ିଥାଏ। ଲୁହକୁ ଏଠି କେହି ଦେଖନ୍ତିନି, ଆଉ ଯଦି ବି ଦେଖନ୍ତି କେହି ଚିହ୍ନନ୍ତିନି। ମିଛ ହସ ହଉ ପଛେ ହସିବା ବହୁତ ଭଲ, କାରଣ ଦୁଃଖକୁ କେହି ଆଦର କରନ୍ତିନି। ଅନ୍ୟ ଉପରେ ଭରସା ଗୋଟିଏ ଦିନ ମାରିଦିଏ ସମସ୍ତଙ୍କୁ। ସେଇ ଭରସା ନିଜ ଉପରେ କରିକି ଦେଖ, କୋଉଠୁ ନେଇ କୋଉଠି ପହଞ୍ଚେଇ ଦେବ ତୁମକୁ। କଥା କହୁ କହୁ ଆଖିରେ ଲୁହ ଆସିଯାଏ। ପରିସ୍ଥିତି ବେଳେବେଳେ ଏମିତି ବି ହୋଇଥାଏ। ଅହଙ୍କାରର ଆୟତରେ ସମସ୍ତେ ଅଛନ୍ତି, ହେଲେ ସମସ୍ତଙ୍କ ଆୟତରେ ଅହଙ୍କାର ନାହିଁ।